କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳରେ ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି ରାସ୍ତା ମରାମତି ନ ହେବାରୁ କାଦୁଅ ରାସ୍ତାରେ ଟଣା ହେଉଥିଲା ରଥ। ଗୁଣ୍ଡିଚା ଯାତ୍ରା ସମୟରେ କାଦୁଅରେ ରଥ ପଶି 6ଟି ଚକା ମଧ୍ୟରୁ ଭାଙ୍ଗିଗଲା 2ଟି ଚକ ଏବଂ ବାହୁଡ଼ା ଯାତ୍ରାରେ ଆଉ ଥରେ କାଦୁଅରେ ପଶି 2ଟି ଚକ ଭାଙ୍ଗିଯିବା ଫଳରେ ରଥଟି ଗଳି ପଡ଼ିଥିଲା। ପରବର୍ତ୍ତୀ ସମୟରେ ଏକ ଗାଡ଼ି ସାହାଯ୍ୟରେ ତିନି ମୂର୍ତ୍ତିଙ୍କୁ ବୁହାଯାଇ ମନ୍ଦିରକୁ ନିଆଯାଇଥିଲା। ଏହି ଘଟଣା ପରେ ରଥ ଟାଣିବାକୁ ଯୋଗ ଦେଇଥିବା ଶହ ଶହ ଭକ୍ତଙ୍କ ମନରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଘଟଣାଟି ହେଉଛି ଯୋଡ଼ା ବ୍ଲକ ଅନ୍ତର୍ଗତ କାଳିମାଟି ଅଞ୍ଚଳର। କାଳିମାଟିରୁ ଦୁବୁନା ଯାଇଥିବା ଗ୍ରାମ୍ୟ ରାସ୍ତା ଦୀର୍ଘ ଦିନରୁ ମରାମତି ଅଭାବରୁ ଗାଡ଼ି ମୋଟର ଯାତାୟାତ ଅନୁପଯୋଗୀ ହୋଇପଡ଼ିଛି। ଏଥିରେ ବ୍ୟାପକ ଭାରୀଯାନ ଚଳାଚଳ ଯୋଗୁଁ ରାସ୍ତାରେ ଚାରିଚକିଆ ତ ଦୂରର କଥା, ଦୁଇ ଚକିଆ ଯାନଟିଏ ଯିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ତେବେ ଏହି ଗ୍ରାମ୍ୟ ରାସ୍ତା ଉପରେ ଅନୁମତି ନଥାଇ ଟିପି ମହାନ୍ତି ଖଣିରୁ ଲୁହାପଥର ଏବଂ ଆଦିତ୍ୟ ବିର୍ଲାଙ୍କ କାରଖାନାରୁ ଲୁହାପଥର ଅନବରତ ପରିବହନ ହେବା ଫଳରେ ରାସ୍ତାର ଏହି ଦୁରାବସ୍ଥା ହୋଇପଡ଼ିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ମୁତାବକ, ଗ୍ରାମ୍ୟ ରାସ୍ତାରେ ଭାରୀଯାନ ଚଳାଚଳ ନିଷିଦ୍ଧ ଥିବାବେଳେ ଏହି ଦୁଇ ସଂସ୍ଥା ସବୁ ଆଇନ କାନୁନକୁ ଭୂକ୍ଷେପ ନ କରି ତାଙ୍କର ପରିବହନ ଜାରି ରଖିଛନ୍ତି। ଏହି ରାସ୍ତାଟିକୁ ଗ୍ରାମବାସୀମାନେ ନିଜର ପଟ୍ଟାଭୁକ୍ତ ଜମି ଦେଇ ସ୍ୱଚ୍ଛନ୍ଦ ଚଳପ୍ରଚଳ ପାଇଁ ତିଆରି କରିଥିବା ବେଳେ ଏହାରି ଉପରେ ଜୋର ଜବରଦସ୍ତ ଭାରୀଯାନ ଚଳାଚଳ କରାଯାଉଛି ଏବଂ ଏହାର ରକ୍ଷଣାବେକ୍ଷଣ ପାଇଁ ଟଙ୍କାଟିଏ ମଧ୍ୟ ଏହି ସଂସ୍ଥା ଖର୍ଚ୍ଚ କରୁନାହାନ୍ତି। ବରଂ ଗ୍ରାମବାସୀମାନେ ପ୍ରତିବାଦ କଲେ ସେମାନଙ୍କୁ ପୋଲିସ ପ୍ରଶାସନର ଭୟ ଦେଖାଇ ସେମାନଙ୍କ ସ୍ୱରକୁ ଚପାଇ ଦିଆଯାଏ ବୋଲି ସେମାନେ ଅଭିଯୋଗ କରିଛନ୍ତି।
से बिहार से हम लोग यहाँ से 20 साल से घुपचुप का व्यापार कर रहे हैं। अभी तक इस रास्ता से हम लोग मंडल से लेकर ये अभी आदित्य मंडल हो गया, जो अभी तक गाड़ी नहीं चला। देखो ये रास्ता का हाल कैसा हो रहा है। यहाँ से गोली माल जा रहा है इधर बसंतपुर 22 चक्का 18 चक्का लेकर। और सरकार भी बदल गया, सरकार भी बदल गया, मगर अभी तक रास्ता जैसे ही है वैसे ही है।
रास्ता बहुत खराब है।
बहुत ख़राब है, बहुत ख़राब है। अभी मुरम भी आकर नहीं ये लोग पका रहा है। हम लोग इधर से ठेला कैसा स्थिति हो गया, ऐसे ठेला लेके नहीं अभी तक इधर से इस रास्ता से 20 साल से जा पा रहे हैं।
आपको 20 साल हो गया है बिजनेस?
20 साल से हो गया मेरा बिजनेस करते हुए। इधर से अभी तक हम देवना से घूमकर चले जाते हैं काली इधर, मगर इधर आने नहीं सकते हैं।
स्कूल बस, स्कूल बस यहाँ
इसका बस, स्कूल बस फस कुछ नहीं चल रहा है। इधर से रास्ता सब ऊपर से घूम के जा रहा है।
पूरा बर्बाद हो गया।
पूरा बर्बाद हो गया रास्ता। देखिए ये सरकार क्या करने वाला है।
और जो बसंतपुर पूरा मिनरल वाला कुछ नहीं कर रहा है।
कुछ नहीं कर रहा है।
ଏଠାରେ ସୂଚନାଯୋଗ୍ୟ ଯେ କାଳିମାଟି ଜଗନ୍ନାଥ ମନ୍ଦିରରୁ ବିଗ୍ରହ ରଥାରୂଢ଼ କରି ଦୁବୁନାଠାରେ ଅବସ୍ଥିତ ଗୁପ୍ତେଶ୍ୱର ଉଚ୍ଚ ବିଦ୍ୟାଳୟ ନିକଟରେ ଥିବା ମାଉସୀ ମା ମନ୍ଦିରକୁ ରଥଯାତ୍ରା କରାଯାଇଥାଏ। ଏହି ପରମ୍ପରା ଦୀର୍ଘ ବର୍ଷ ଧରି ପାଳନ କରାଯାଇ ଆସୁଥିବା ବେଳେ ଏଥିରେ 5ଟି ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥାନ୍ତି। ତେବେ ରଥ ଭାଙ୍ଗି ମହାପ୍ରଭୁଙ୍କର ଯାତ୍ରାରେ ବିଘ୍ନ ଘଟିଥିବା ଯୋଗୁଁ ଏହା ସମଗ୍ର ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହା ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଥିବା ବେଳେ ଏହି ଖଣି ଓ ଶିଳ୍ପ ସଂସ୍ଥା ବିରୁଦ୍ଧରେ ସେମାନେ ମେଳି ବାନ୍ଧୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି।